କରି କହିଲେ ଯେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ, ଆପଣମାନେ ମୋ ଅଫିସ ଭିତରୁ ଶୀଘ୍ର ବାହାରିକି ଯାଆନ୍ତୁ, ନହେଲେ ମୁଁ ଆପଣଙ୍କୁ ଧକ୍କା ଲଗାଇ ବାହାର କରିବା ପାଇଁ ବ୍ୟବସ୍ଥା କରିବି।
ଆମର ଆଦର୍ଶ ଥାନା ଓଡ଼ଗାଁ ପାଖ ନିକଟ ବନାଞ୍ଚଳ ଆମ୍ବପଡ଼ା ଗ୍ରାମବାସୀକି ଆମର ରେଞ୍ଜର ଓଡ଼ଗାଁର ଦୁର୍ବ୍ୟବହାର କରିଛନ୍ତି ଏବଂ ସେମାନେ ସାମ୍ବାଦିକ ଭାଇମାନଙ୍କୁ କିଛି ଡାକି ଆଣିଥିବା ବେଳେ ଆମର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ସେମାନେ କରିଛନ୍ତି। ଆମେ ସେ ଭାଇମାନଙ୍କ ଠାରୁ କିଛି ପଚାରି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରବିନାରାୟଣ ସେଠୀ, ଗ୍ରାମ ଆମ୍ବପଡ଼ା। ଆମେ ଗାଁର ଜଣେ ବାସିନ୍ଦା ଅଟେ। ଆମେ କାଲି ଏଇ ବନାଞ୍ଚଳକୁ, ଓଡ଼ଗାଁ ବନାଞ୍ଚଳକୁ ଆସିଥିଲୁ ଆଉ ଗୋଟେ ଅଭିଯୋଗ କରିବା ପାଇଁ। ଆମର ଯେଉଁ ବିଟ୍ ନିର୍ମାଣ ପାଇଁ ଟଙ୍କା ଆସିଥିଲା, ସେଇଟା ପଚାରିବା ପୂର୍ବରୁ ସେ ଆମକୁ ବେଜିତି କଲେ। କେଉଁଠି ଆଜି ଯାଏଁ କେଉଁଠି ଶୋଇଥିଲ କହିକି, ଆଉ ତୁମେ ପାଣ ଧୋବା କହିକି, ଏଇସବୁ ବିଭ୍ରାନ୍ତ ମନ୍ତବ୍ୟ ଦେଇକି ଆମକୁ ଏଇ ଅଫିସରୁ ବିତାଡ଼ିତ କରିଦେଲେ। ସେଇଥିପାଇଁ ଆମେ ଆମର ବିଟ୍ ନହେଲା ଯାକେ ଆମେ ଏଇଠି ଅନଶନରେ ବସିବୁ, ଆଉ ଏଇଠୁ ଉଠିବୁ ନାହିଁ। ଆମ ଦାବି ପୂରଣ ନହେଲା ଯାକେ ଆମେ ଏଠି ଛାଡ଼ିକି ଯାଇପାରିବୁନି।
ଆମର କିଛି ସାମ୍ବାଦିକ ଭାଇମାନଙ୍କଠୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଟିକେ ଭାଇ।
ମୁଁ ଅଭୟ ପଟ୍ଟନାୟକ, ପ୍ରତିଦିନ ଟିଭିର ରିପୋର୍ଟର।
କ'ଣ ହେଇଛି ଆପଣମାନେ ଆଜି ଧାରଣାରେ ବସିଛନ୍ତି?
ଶୁଣନ୍ତୁ, କାଲି କିଛି ଲୋକ ବନାଞ୍ଚଳ ଅଧିକାରୀ ଆଶିଷ କୁଅଁରକୁ ସେମାନଙ୍କର ଗୋଟେ ଅଭିଯୋଗ ବିଷୟରେ ଅବଗତ କରିବା ପାଇଁ ଆସିଥିଲେ। ତ ସେଇ ଜାଗାରେ ବନାଞ୍ଚଳ ଅଧିକାରୀ ତାଙ୍କର କୌଣସି ପ୍ରକାର ଅଭିଯୋଗ ନ ଶୁଣିବାରୁ ସେମାନେ ବାଧ୍ୟ ହୋଇ ମିଡ଼ିଆଙ୍କର ସହାୟତା ଲୋଡ଼ିଥିଲେ। ଆମେ ଯେତେବେଳେ କିଛି ସାମ୍ବାଦିକ ବନ୍ଧୁ ଯେଉଁଟାକି ଆସିକି ସେ ବନାଞ୍ଚଳ ଅଧିକାରୀଙ୍କୁ ଘଟଣା ବିଷୟରେ ପଚାରିବା ପାଇଁ ଯାଇଛୁ, ସେତେବେଳେ ନିଜେ ବନାଞ୍ଚଳ ଅଧିକାରୀ ଆଶିଷ କୁଅଁର ଆଗରୁ ଯିଏ ଅନେକ ବିବାଦ ଭିତରେ ଛନ୍ଦି ହେଇ ରହିଛନ୍ତି, ସେ କୌଣସି ଆକ୍ରୋଶମୂଳକ ମନୋଭାବ ହଉ କିମ୍ବା ଏଇ ଯେଉଁ ଘଟଣା ବିଷୟରେ ତାଙ୍କୁ ଆମେ ପଚାରିବା ପାଇଁ ଯାଇଥିଲୁ, ସେ ତା ବିଷୟରେ ଅବଗତ ହେଇ ନିଜର ଭୁଲକୁ ଲୁଚେଇବା ପାଇଁ ହୁଏତ ସେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରି କହିଲେ ଯେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ, ଆପଣମାନେ ମୋ ଅଫିସ ଭିତରୁ ଶୀଘ୍ର ବାହାରିକି ଯାଆନ୍ତୁ, ନହେଲେ ମୁଁ ଆପଣଙ୍କୁ ଧକ୍କା ଲଗାଇ ବାହାର କରିବା ପାଇଁ ବ୍ୟବସ୍ଥା କରିବି। ତ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁଠି ଏଭଳି ବ୍ୟବହାର କରୁଛନ୍ତି ସେ ବନାଞ୍ଚଳ ଅଧିକାରୀ, ତାହେଲେ ସେଇ ଜାଗାରେ ପବ୍ଲିକଙ୍କର କ'ଣ ଅବସ୍ଥା ହେଉଥିବ, ଏଇଟା ସମସ୍ତେ ଚିନ୍ତା କରିବା ଦରକାର।
ଭାଇ, ଆପଣଙ୍କ ପରିଚୟ?
ସାରସ କୁମାର ମିଶ୍ର।
ଆଜି ଯୋଉ ଧାରଣାରେ ବସିଛନ୍ତି, ଆପଣ କ'ଣ କହିବେ?
ଗତକାଲିର ଘଟଣା, ଗତକାଲି ଆମ୍ବପଡ଼ା ଗ୍ରାମର ଗ୍ରାମ କମିଟି ମେମ୍ବରମାନେ ମିଳିତ ଭାବରେ ଆସି ତାଙ୍କ ଗ୍ରାମରେ ହେବାକୁ ଥିବା ବିଟ୍ ହାଉସ୍ ସମ୍ପର୍କରେ ବନାଞ୍ଚଳ
ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, NK news.